ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, 12 ମାସ ଯାକ ଝିଅମାନଙ୍କର କେଶ ବହୁତ ଯତ୍ନ ନେବା ଆବଶ୍ୟକ ହୋଇଥାଏ। ଯେହେତୁ ବିଭିନ୍ନ ଋତୁରେ ଆମର କେଶ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁ ପାଇଁକି ଆମର କେଶରେ ବହୁତ ଗୁଡ଼ିଏ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତ ଏହି ସମସ୍ୟାକୁ ଦୂର କରିବା ପାଇଁ ହେଲେ ଆପଣଙ୍କୁ ରେଗୁଲାରଲି କିମ୍ବା ପ୍ରତିଦିନ କିଛି ନା କିଛି ଏମିତି କରିବାକୁ ପଡ଼ିବ, ଯେଉଁଟା କଲେ ଆପଣଙ୍କ କେଶର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ତ ସେଥିପାଇଁକି ଆପଣ କ'ଣ କରିବେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ପ୍ରଥମ ଜିନିଷ ହେଉଛି, ଯେହେତୁ ଏବେ ବର୍ଷା ଦିନ ଚାଲିଛି, ଆମେ ଏଇ ଭିତରୁ ଯାହା ବି ଘରୋଇ ଉପଚାର କହିବୁ, ତା ଭିତରୁ କୌଣସି ଗୋଟିଏ କି ଦୁଇଟା କରିବେ, ଜମା ବି ହେଲେ ତାଠୁ ଅଧିକା କରିବେ ନାହିଁ। ତ ପ୍ରଥମେ ହେଉଛି କି ଆପଣ ସପ୍ତାହକୁ ନିଶ୍ଚିତ ଭାବରେ 3 ଥର ନିଜ କେଶରେ ତେଲ ଲଗାଇବେ। କେଶରେ ତେଲ ଯଦି ଆପଣ ପେଶା ହୋଇଥିବା ଜଡ଼ା ତେଲ ଲଗାଉଛନ୍ତି, ତାହେଲେ ସେଇଟା ଆମ କେଶ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଯେହେତୁ ଜଡ଼ା ତେଲରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହୁଛି, ଯେଉଁଟା ଆମ ମୁଣ୍ଡକୁ ଥଣ୍ଡା କରିବାରେ, ତା ସହିତ କେଶକୁ ଯାହା ବି ପୋଷକ ତତ୍ତ୍ୱ ଦରକାର ତାକୁ ଯୋଗାଇବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ ଜିନିଷ ହେଉଛି, ସପ୍ତାହକୁ ଦୁଇଥର ଲେଖାଏଁ ମୁଣ୍ଡ ସଫା କରିବେ। ଯେହେତୁ ଯେତେବେଳେ ଆମ କେଶରେ ଧରନ୍ତୁ ରୁପି ହୋଇଛି, ତାହେଲେ ରୁପି ଅଧିକା ସମୟ ରହିଲେ ଆମ କେଶ ମଇଳା ହେବ ଏବଂ ଆମ କେଶ ବହୁତ ଜୋରେ କୁଣ୍ଡେଇ ହେଇଥାଏ। ସେଇ ପାଇଁକି ଆମ କେଶ ବହୁତ ଖରାପ ଦେଖାଯାଇଥାଏ। ତ ସେଥିପାଇଁକି ଆମକୁ ସପ୍ତାହରେ ଯେମିତି ବି ହେଲେ ଦୁଇଥର ଲେଖାଏଁ କେଶ ସଫା କରିବାକୁ ଦରକାର। ହେଲେ ଆମ କେଶରେ ଯାହା ବି ମଇଳା ଥିବ, ସେଇଟା ବାହାରିଯିବ ଏବଂ ଆମ କେଶ ସୁସ୍ଥ ରହିବ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଅଧିକା ଡାଣ୍ଡ୍ରଫ୍ କିମ୍ବା ରୁପି ହେଉଛି, ତାହେଲେ ଉଷୁମ ନଡ଼ିଆ ତେଲରେ ଲେମ୍ବୁ ଚିପୁଡ଼ିକି ଲଗାନ୍ତୁ। ହେଲେ ସେଇଟା ଆପଣଙ୍କ ରୁପିକୁ ଦୂର କରିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କ କେଶକୁ ମଧ୍ୟ ସୁସ୍ଥ ରଖିବ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣଙ୍କର କେଶ ମଝିରୁ ଛିଣ୍ଡି ଯାଉଛି, ଲମ୍ବୁ ନାହିଁ କିମ୍ବା ଆପଣଙ୍କର ଅଧିକା କେଶ ଶୁଷ୍କ ଦେଖାଯାଉଛି, ତାହେଲେ ଆପଣ ମେହେନ୍ଦୀର ବ୍ୟବହାର କରିପାରିବେ। ମେହେନ୍ଦୀର ବ୍ୟବହାର କଲେ ସେଇଟା ଆପଣଙ୍କ କେଶ ପାଇଁକି ଅତ୍ୟନ୍ତ ଉପକାରୀ ହେବ। କିନ୍ତୁ ଯଦି ଆପଣ ମେହେନ୍ଦୀ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମେଥି ମଧ୍ୟ ବ୍ୟବହାର କରିପାରିବେ। ମେଥିକୁ ଗ୍ରାଇଣ୍ଡ କରିଦେବେ, ତାପରେ ତାର ଯେଉଁ ପେଷ୍ଟ ଅଛି ତାକୁ ଆପଣ କେଶରେ ଲଗାଇକି ଅଧଘଣ୍ଟାରୁ ଘଣ୍ଟେ ରଖିବେ, ତାପରେ ସଫା କରିଦେବେ। ହେଲେ ଆପଣଙ୍କର କେଶରେ ଯାହା ବି ସମସ୍ୟା ଥିବ, ସେଇ ସବୁ ସମସ୍ୟା ଦୂର ହେବ, କେଶର ଘନତ୍ୱ ବଢ଼ିବ, ତା ସହିତ କେଶ ସୁନ୍ଦର ଦେଖାଯିବ ଏବଂ କେଶ ସୁସ୍ଥ ମଧ୍ୟ ରହିବ। ତ ଦର୍ଶକ ବନ୍ଧୁ, ଏଇଗୁଡ଼ା ଆପଣ ବର୍ଷା, ଶୀତ କିମ୍ବା ଗରମ ଦିନରେ କରିପାରିବେ। ହେଲେ ଆପଣଙ୍କର କେଶର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। ତା ସହିତ ଆପଣଙ୍କ କେଶର ମଜବୁତି ଦେଖିବେ କେତେ ବଢ଼ିଯାଇଥାଏ। କିନ୍ତୁ ମନେ ରଖିବେ, ମାର୍କେଟରେ ମିଳୁଥିବା ବିଭିନ୍ନ ପ୍ରକାର ରଙ୍ଗ ଏବଂ ତା ସହିତ ଆପଣଙ୍କୁ ଯେଉଁ ବିଭିନ୍ନ ପ୍ରକାର ସେଣ୍ଟେଡ଼ ତେଲ ମିଳୁଛି, ତାକୁ ମଧ୍ୟ ବ୍ୟବହାର କରିବେ ନାହିଁ। ଯାହା ବି ତେଲ ଆପଣଙ୍କ କେଶରେ ଲଗାଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଆପଣ ଜଡ଼ା ତେଲ ପେଷେଇକି ଆଣିବେ ଏବଂ ତାକୁ ଲଗାଇବେ। ତାପରେ ଆପଣ ଫରକ ଦେଖିବେ କି ଆପଣଙ୍କ କେଶର ସୁନ୍ଦରତା କେମିତି ବଢ଼ିଯିବ। ଯଦି ବି ଆପଣ ମେହେନ୍ଦି କିମ୍ବା ମେଥି କେଶରେ ବ୍ୟବହାର କରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କ କେଶରେ କେବେ ବି ହେଲେ ରୁପି ହେବନି, କେଶ ଝଡ଼ିବା କମିଯିବ, କେଶର ଲମ୍ବା ବଢ଼ିବାକୁ ଲାଗିବ, କେଶ ସୁନ୍ଦର ହେବ, କେଶର ଘନତ୍ୱ ବଢ଼ିବ, ତା ସହିତ କେଶ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।